ଭାଇ, ଗାଡ଼ି କିଏ ଧରିନାହାନ୍ତି? ଗାଡ଼ି କିଏ ଚଲାଉଛି? ଭାଇ, ଭୂତ ଚଲାଉଛି ଗାଡ଼ି। ଏପଟୁ ଏଇ ମନ୍ଦିରକୁ ଆସିବେ। ଏଇଟା ଆମର ଯେଉଁଟା ଅଛନ୍ତି ଲିଙ୍ଗରାଜ। ଠିକ୍। ଆଉ ସେଇପଟେ ଭୋଗ ମିଳୁଛି ଖାଇବା ପାଇଁ। Hello friends, Jay Jagannath, welcome to my channel. Friends, ମୁଁ ବାହାରିଲି, ବର୍ତ୍ତମାନ ଯିବି ଭୁବନେଶ୍ୱର YS ଦିଲ୍ଲୀପଙ୍କ ପାଖକୁ। ତ ପୁଅ କହୁଛି ମୁଁ ଯିବି। ତୁ କୁଆ ଯିବୁ? ଓ ଟଙ୍ଗାଇ, ସେ କ'ଣ କହୁଛି? ହଉ, ମୁଁ ଚାଲିଲେ। ଏଇଠୁ ନେବା ହେଲମେଟ। ଗାଡ଼ି ଥୁଆ ହେଇଛି। ଗୋ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲୁ ଆମେ ଭୁବନେଶ୍ୱର। ତ ଚାଲ ଦେଖିବା କେମିତି କ'ଣ ହେଉଛି। ଆସିକି ପହଞ୍ଚିଗଲି ଶରଣକୁଳୁ। ଲଡ଼ୁ ବାବା, ଜୟ ଲଡ଼ୁ ବାବା। ବଢ଼ିଆ ଆଗକୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ନୟାଗଡ଼। ଓହୋ, ବର୍ତ୍ତମାନ ଆମେ ପହଞ୍ଚିଲେ ବାଇପାସ୍। ବାଇପାସ୍କୁ ବାହାରିବା। ସେପଟେ ବାଇପାସ୍ ରୋଡ଼କୁ ବାହାରିବା। ଖୋର୍ଦ୍ଧା ପହଞ୍ଚିଗଲେ। ଓହୋ, ଯିବା ଚାଲ ଆଗକୁ। ଓ ଭଗବାନ, 12:30ରେ ଖୋଜି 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 ଲୋକେସନ୍ଟା ଘଣ୍ଟାଟେ ମୋତେ ଲାଗିଗଲା। ଘଣ୍ଟାଟା ପରେ ସେଟା ପାଇଲିନି। ବାଟରେ ଯାଉ ଯାଉ ଗାଡ଼ିଟା ଥୁଆ ହେଇଛି। ମୁଁ କହିଲି ଗାଡ଼ିଟା କାହାର? ଦେଖିଲି ନାଁଟା ଲେଖା ହେଇଛି। ହେଲା, ନାଁଟା ଲେଖା ହେଇଛି। ଗାଡ଼ିଟା ଏଇଠି ଥୁଆ ହେଇଛି, ମାନେ ଏଇ ଘରଟା ହିଁ ହେଇଥିବ। ଆଉ ଦେଖିବା, ଭିତରକୁ ଯିବା। ଆଉ ବୋଧ ଏଇ ଘରଟା ହେଇଥିବ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ଟିକେ ଦେଖା ହେଲା। ତ ବର୍ତ୍ତମାନ ଯିବା ଘରକୁ। ଆଉ ଭିତରେ ତ ଭିଡ଼ିଓ କିଛି କରିହେଲାନି। ହଁ, ହଉ। ଆଉ ଏଇଟା ଆମର କଳିଙ୍ଗ ଷ୍ଟୁଡ଼ିଓ ଛକ, ଏକାମ୍ର କାନନ ଆଗକୁ। ଏଇଠୁ ଆମେ ଏପଟକୁ ଆମେ ଭିତରକୁ ଗଲୁ। ଭିତରକୁ ଗଲେ ତା ରୁମ୍ଟା ଅଛି। ଦେଖିବା, ଯିବା। ଆଉ ଏଇଟା ଗଲା CRP ଗେଟ୍ଟା। ଏଇଟା ମହାବୀର ବଜରଙ୍ଗବାଲି ମନ୍ଦିରଟା ବୋଧେ। ଏଇଟା କୋ ଛକ? ଏଇଟା ଛକ ଗୁଡ଼ା ଜାଣି ହେଉନି। ଏଇଟା CRP ଛକ। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଭିତରେ। ଦେଖିବା ଟିକେ ଭିତରକୁ ଯାଇକି ଟିକେ।
ଗହଳି ତ ଅଛନ୍ତି, କେଉଁ ପଟେ ଯାଉଛନ୍ତି କେଜାଣି। ଏଇଠି ମୋବାଇଲ ଟିକେ ରଖିବାକୁ ପଡ଼ିବ, ତ ମୋବାଇଲ ଆମେ ରଖିବାନି, ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିଦେବା, ତାପରେ ରଖିବା ମୋବାଇଲ। ଗୋଟେ ଆସିଛେ ଗୋଟେ ରିଲ୍ସ ଫିଲ୍ସ କରିବାକୁ, କିଏ ଗୋଟେ ଜଣେ ଗୋଟେ ନାହିଁ, କ'ଣ କରିବା? ହଉ ଚାଲ, ଆଉ ମନ୍ଦିର ଟିକେ ଦର୍ଶନ କରିଦେବା, ପଳେଇବା। ଏଇଟା ସବୁ ଜୋତା ସବୁ ଷ୍ଟାଣ୍ଡ ଅଛି, ମୋବାଇଲ ଫୋବାଇଲ ସବୁ ରହିବ। ତ ବର୍ତ୍ତମାନ ଆମେ ବ୍ୟାଗ ରଖିଦେବା, ମୋବାଇଲ ରଖିବା, ସବୁ ରଖିବା ଆଉ। ଓକେ, ତ ସବୁ ସାମାନ ରଖି ଭିତରକୁ ଯିବା ଆଉ। ଚାଲ, ସାମାନ ପଳେଇ ଆସିଲା। ମୋବାଇଲ ସାମାନ ଏଇଠି ରହିଲା। ଭିତରେ ତ ଦର୍ଶନ କିଛି ହେଲେ ମାନେ କିଛି ବି ଭିଡ଼ିଓ କରି ହେଲାନି ଭିତରେ, ମାନେ ମୋବାଇଲ ତ ଏଇଠି ବାହାରେ ରହୁଛି। ଭିତରେ ବଢ଼ିଆ ମନ୍ଦିର ହେଇଛି, ବହୁତ ବଢ଼ିଆ ଲାଗିଲା। ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଲିଙ୍ଗରାଜ ମନ୍ଦିରକୁ ଆସିଲି। ପ୍ରଥମ ଥର ଲିଙ୍ଗରାଜ ମନ୍ଦିରକୁ, ପ୍ରଥମ ଥର ଏଇଟା। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ମନ୍ଦିର, ପୁରା ବଢ଼ିଆ ଲାଗିଲା। ଆଉ ଟିକେ ଭିତରେ ରହିବାକୁ ମନ ଥିଲା, କିନ୍ତୁ ଯେହେତୁ ଏକଲା ଅଛି ରହିପାରିଲିନି। ଆଉ ପୁଣି ବାଇକ୍ ଚଲେଇକି ଯିବାକୁ ପଡ଼ିବ ନା, 3 ଘଣ୍ଟା ରାସ୍ତା। ଚାଲ, ବାହାରଟା ଟିକେ ଦେଖିଦେବା ଆଉ। ଏଇଟା ଗେଟ୍, ମେନ୍ ଗେଟ୍ ଏଇଟା। ମୁଁ ଭାବୁଥିଲି ଆଜି ଖାଇବାକୁ କିଛି ମିଳିବନି ବୋଲି, କିନ୍ତୁ ଯାହା ହଉ ମନ୍ଦିରରେ ପ୍ରସାଦ ମିଳିଗଲା ଖାଇବାକୁ। କାହିଁକିନା ମୁଁ ପିଆଜ ରସୁଣ ଖାଇବିନି, ତ କେଉଁ ହୋଟେଲରେ କେଉଁ ବାହାରେ ଖାଇପାରିବିନି। ସେଇଥିପାଇଁ ମୁଁ ଆସିଥିଲି ଲିଙ୍ଗରାଜ ମନ୍ଦିର, କ'ଣ କିଛି ମିଳିବ କି କ'ଣ ବୋଲି ଆସିଥିଲି ଦର୍ଶନ କରିବା ପାଇଁ। ଯାହା ହଉ ପ୍ରସାଦ ଟିକେ ବି ମିଳିଗଲା, ପେଟ ଶାନ୍ତି, ମନ ଶାନ୍ତି। ବର୍ତ୍ତମାନ ଯିବା ଆଉ କେଉଁଠିକି ଆଉ, ଚାଲ। ଏଟା କ'ଣ ମିଳୁଛି ଭୋଗରେ? କ'ଣ ରହୁଛି? ନଡ଼ିଆ, କ୍ଷୀର, କଦଳୀ, ଫୁଲ। ଆଉ କ'ଣ ପୋଖରୀଟା ବୋଧେ, ପୋଖରୀଟା। ମେନ୍ ମନ୍ଦିର ସେଇଟା। ଆଉ ଏଇଟା ଆଗରେ ରଥ ପାଇଁ କାମ ଚାଲିଛି। ଗାଡ଼ି ହେଲମେଟ୍ ଥୋଇକି ଯାଇଥିଲି, ଅଛି ତ? ଓ ଅଛି ଅଛି। ସେପଟେ ଏଇଟା ରଥ କାମ ଚାଲିଛି, ରଥ କାମ ଚାଲିଛି। ଆଉ ଏପଟୁ ପୁରା ମନ୍ଦିରଟା ଦେଖାଯାଉଛି, ପୁରା ପୁରା ମନ୍ଦିର ଦେଖାଯାଉଛି ଏପଟୁ, ସାଇଡ୍ ପଟୁ। ସେପଟୁ ଫ୍ରଣ୍ଟ ପଟୁ ଦେଖାଯାଉନି କିଛି ହେଲେ, ଏପଟୁ ସାଇଡ୍ ପଟୁ ଦେଖାଯାଉଛି। ଭଲ ଲାଗୁଛି ପରିବେଶଟା, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ପରିବେଶ। ତ ଚାଲ, ଦର୍ଶନ ହେଇଗଲା, ବର୍ତ୍ତମାନ ଯିବା ଚାଲ। ଏଇଠୁ ଗୋଟେ ଉପରେ ଗୋଟେ ଭଲ ଗୋଟେ ଭ୍ୟୁ ଆସୁଛି ଉପରଟା ପୁରା। ଭିତରକୁ ତ ମୋବାଇଲ ନେଇ ହେଉନି, ଏପଟୁ ଆସିକି ଏପଟୁ ଭିଡ଼ିଓ ଟିକେ କରିଦେଉଛି। ଆଉ ଏପଟୁ ପୁରା ଆସୁଛି ପୁରା। ସେଇ ଯେ ଆମର ଗେଟ୍ଟା ଅଛି, ରହିଥା ଗୋଟେ ମିନିଟ୍। ସେଇ ଯେଉଁ ଉପରେ ଗେଟ୍ଟା ଜୁମ୍ କରୁଛି, ହଁ, ସେଇଟା ହେଉଛି ଯେଉଁ ଲେଡ଼ିସ୍ ଲୋକଟା ଅଛନ୍ତି, ସେଇଟା ହେଉଛି ଗେଟ୍ ଏଣ୍ଟ୍ରି ଭିତରକୁ ଯିବାକୁ। ତାପରେ ସେପଟୁ ଏଇ ମନ୍ଦିରକୁ ଆସିବେ। ଏଇଟା ଆମର ଯେଉଁଟା ଅଛନ୍ତି ଲିଙ୍ଗରାଜ, ଠିକ୍। ଆଉ ସେଇପଟେ ଭୋଗ ମିଳୁଛି ଖାଇବା ପାଇଁ। ଏଟା ସବୁ ଛୋଟ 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 ସବୁ ମନ୍ଦିର। ଆଉ ମୋ ଗାଡ଼ି ସେପଟେ ବାଇକ୍ ଥୁଆ ହେଇଛି, ଏ ନାଲି ବାଇକ୍ଟା, ହେଲମେଟ୍ ଲାଗିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ବୁଲା ଶେଷ ହେଲା, ବର୍ତ୍ତମାନ ଯିବା ଘରକୁ, ଚାଲନ୍ତୁ। ଏଇଟା ଭଲ ଗୋଟେ ରିଲ୍ସ ଫିଲ୍ସ କରିବାକୁ ଜାଗାଟା ଭଲ ଠିକ୍ ଅଛି। ଆଉ ସେଇ ଉପରକୁ ମନ୍ଦିର ପୁରା ଦେଖାଯାଉଛି। ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଚାଲିବା। ଆଉ ଯେମିତିକି ମୋତେ ତ ଜଣା ନାହିଁ କିଛି ରାସ୍ତା ବିଷୟରେ, ଲୋକେସନ୍ ମାରିବା ଆଉ ଚାଲିବା। ଏଇଟା କ'ଣ ଗୋଟେ ଠାକୁରାଣୀ ମନ୍ଦିର ଅଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ସନସେଟ୍ ହେବା ପରେ। ଆଉ ଯେମିତିକି ମୋର ମୋବାଇଲ ଟିକେ ଚାର୍ଜ ଶେଷ ହେଇଗଲା, ତ ଆମର ପାୱାର ବ୍ୟାଙ୍କ ଲାଗିଗଲା ଚାର୍ଜ କରିବା ପାଇଁ। ଆଉ ଯିବା ବର୍ତ୍ତମାନ ଘରକୁ। ଏଇଟା 16 ନମ୍ବର ଜାତୀୟ ରାଜପଥଟା, ଚେନ୍ନାଇକି ଯେଉଁ ଯାଉଛି ରୋଡ଼ଟା। ତ ଆମେ ଯିବା, ଆଗକୁ ବଢ଼ିବା। ଓକେ, ଚାଲ। ପହଞ୍ଚିଗଲେ ଆମେ ନୟାଗଡ଼ରେ। ଏଇଟା କ'ଣ ରାମଲୀଳା ହେଉଛି? ଭାଇ, ଗାଡ଼ି କିଏ ଧରିନାହାନ୍ତି? ଗାଡ଼ି କିଏ ଚଲାଉଛି? ଭାଇ, ଭୂତ ଚଲାଉଛି ଗାଡ଼ି। ଶରଣକୁଳ ପହଞ୍ଚିଗଲି, ଶରଣକୁଳ। 9ଟା 10 ମିନିଟ୍ ବାକି ଅଛି। ମାନେ ମୁଁ ବାହାରିଲି କେତେଟାରେ? 5ଟାରେ। 5ଟାରୁ 6, 7, 8, 9, 3 ଘଣ୍ଟା 50 ମିନିଟ୍ ଲାଗିଗଲା। ସକାଳେ ଗଲାବେଳକୁ 3 ଘଣ୍ଟା ଲାଗିଲା, ଆସିଲା 3 ଘଣ୍ଟା 50 ମିନିଟ୍। ସନ୍ଧ୍ୟାବେଳେ ଟିକେ ଧୀରେ ଧୀରେ ଆସିବାକୁ ପଡ଼ୁଛି, ଦେଖାଯାଉନି ତ ଠିକ୍ରେ। ହଉ।
ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, bye bye, love you all, ଜୟ ଜଗନ୍ନାଥ। କହିଦେଲୁ ପୁଅ, ଟିକେ କହିଦେଲୁ, ଟିକେ କହିଦେ ଜୟ ଜଗନ୍ନାଥ। ହଁ, ଏଟା କିଏ ପଠେଇଛି? ବାଘ ମୁଣ୍ଡ ଏଇଟା। ହଉ, ବାଏ କରିଦେ।